ବିଶ୍ୱ ବିଜୟୀ ଟିମ୍ ଇଣ୍ଡିଆ ଉପରେ ଟଙ୍କା ବର୍ଷା। ପୁରସ୍କାର ରାଶି ଘୋଷଣା କଲା ବିସିସିଆଇ। ମାଲାମାଲ ହେବେ ଭାରତୀୟ ଖେଳାଳି। ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ରେ ଐତିହାସିକ ବିଜୟ ହାସଲ କରିବା ପରେ ଭାରତୀୟ କ୍ରିକେଟ ଦଳ ଉପରେ ଏବେ ଧନ ବର୍ଷା ହୋଇଛି। ବିଶ୍ୱ ବିଜୟୀ ଭାରତୀୟ ଦଳ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ 131 କୋଟି ଟଙ୍କାର ବିଶାଳ ନଗଦ ପୁରସ୍କାର ରାଶି ଘୋଷଣା କରିଛି। ଆଜି ବିସିସିଆଇ ପକ୍ଷରୁ ଏହି ଘୋଷଣା କରାଯାଇଛି, ଯାହା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ସୂଚନାଯୋଗ୍ୟ ଯେ ଗତ ରବିବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 96 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରି ବିଶ୍ୱକପ୍ ଟ୍ରଫି ନିଜ ନାମରେ କରିଥିଲା। ଏହି ବିଜୟ ସହିତ ଭାରତ ନିଜର ଟି20 ବିଶ୍ୱକପ୍ ଟାଇଟଲକୁ ସଫଳତାର ସହ ବଜାୟ ରଖିବାରେ ସକ୍ଷମ ହୋଇଛି। ଟୁର୍ଣ୍ଣାମେଣ୍ଟ ଇତିହାସରେ କ୍ରମାଗତ ଦୁଇଟି ବିଶ୍ୱକପ୍ ଜିତିବାରେ ଭାରତ ପ୍ରଥମ ଦଳ ଭାବରେ ଗୌରବ ଅର୍ଜନ କରିଛି। ଏହି ବିଜୟ ସହିତ ଭାରତୀୟ ଦଳ ତୃତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତି ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ଏହା ପୂର୍ବରୁ ଭାରତ 2007 ଏବଂ 2024ରେ ଏହି ଟ୍ରଫି ଜିତିଥିଲା। 2026ର ଏହି ସଫଳତା ପରେ ଭାରତ ଏହି ଫର୍ମାଟର ସବୁଠାରୁ ବଡ଼ ସଫଳ ଦଳରେ ପରିଣତ ହୋଇଛି। ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଏବଂ ଇଂଲଣ୍ଡ ଦୁଇ ଦୁଇ ଥର ଏହି ଟାଇଟଲ ଜିତିଥିଲେ, କିନ୍ତୁ ଏବେ ଭାରତ ସମସ୍ତଙ୍କୁ ପଛରେ ପକାଇ ଦେଇଛି। ବିସିସିଆଇ ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ଖେଳାଳି, କୋଚିଂ ଷ୍ଟାଫ୍ ଏବଂ ଚୟନକର୍ତ୍ତାମାନଙ୍କୁ ଅଭିନନ୍ଦନ ଜଣାଇଛି। ବୋର୍ଡ ପକ୍ଷରୁ କୁହାଯାଇଛି, ଏହି ବିଜୟ ଭାରତୀୟ କ୍ରିକେଟ ପାଇଁ ଏକ ଗର୍ବର ମୁହୂର୍ତ୍ତ ଏବଂ ଆଶା କରାଯାଉଛି ଯେ ଦଳ ଆଗକୁ ମଧ୍ୟ ଏହିପରି ପ୍ରଦର୍ଶନ ଜାରି ରଖିବ। ଘୋଷଣା କରାଯାଇଥିବା 131 କୋଟି ଟଙ୍କାର ପୁରସ୍କାର ରାଶି ଖେଳାଳି, ସପୋର୍ଟ ଷ୍ଟାଫ୍ ଏବଂ ସିଲେକ୍ଟରମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ଚଳିତ ବର୍ଷ ବିସିସିଆଇ ପୁରସ୍କାର ରାଶିରେ ବୃଦ୍ଧି କରିଛି। 2024ରେ ଯେତେବେଳେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ବିଶ୍ୱକପ୍ ଜିତିଥିଲା, ସେତେବେଳେ ଦଳକୁ 125 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏଥର ସେହି ରାଶିକୁ 6 କୋଟି ଟଙ୍କା ବୃଦ୍ଧି କରାଯାଇ 131 କୋଟି ଟଙ୍କା କରାଯାଇଛି। ଭାରତୀୟ କ୍ରିକେଟର ଏହି ସ୍ୱର୍ଣ୍ଣିମ ଯୁଗ ପ୍ରଶଂସକଙ୍କୁ ଆନନ୍ଦିତ କରିଥିଲା ବେଳେ ଖେଳାଳିଙ୍କ ମନକୁ ଆକାଶଛୁଆଁ କରିଛି। Bureau report, Kanak digital.